ନୂଆପଡ଼ା ଉପନିର୍ବାଚନକୁ ଆହୁରି ଅଳ୍ପ ଦିନ ଥିବାବେଳେ ସବୁ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି, ବିଜେପି ଆଉ କଂଗ୍ରେସ ଦଳ ବଳ ନେଇ କ୍ୟାମ୍ପେନିଂ କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ବି ପଛରେ ପଡ଼ିନାହାନ୍ତି। ଲୋକଙ୍କ ସେବା କରିବାର ପ୍ରତିଶ୍ରୁତି ଦେଇ ଭୋଟ ମାଗିଛନ୍ତି ସ୍ୱାଧୀନ ପ୍ରାର୍ଥୀ ନିତା ବାଗ। ବିଜେପି ଏବଂ କଂଗ୍ରେସ ମଧ୍ୟ ନିଜର ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଉପନିର୍ବାଚନ ଅଛି 11 ତାରିଖ और ଆମେ ଗାଁ ଗାଁ ବୁଲୁଛନ୍। ଜୟ ଢୋଲକିଆ ଭାଇର ମା, ରାଜୁ ଭାଇ ଢୋଲକିଆର ୱାଇଫ ବି ସଙ୍ଗେ ବୁଲୁଛନ୍। ସବୁ ଏରିଆ କେ ଯାଉଛୁ ଆମେ। और ଯେନ୍ ହିସାବରେ ବିଜେପି ଉପରେ, ଜୟ ଢୋଲକିଆ ଭାଇ ଉପରେ ଆଶୀର୍ବାଦ ଲୋକମାନଙ୍କୁ ଦିଶୁଛି, ସେଟା ବହୁତ ଖୁସି ଲାଗୁଛି और 100% ଦିଶୁଛି କି 11 ତାରିଖ କେ ଭୋଟ ଗୋଟେ ମାତ୍ରେ ଏକା ଯିବ, ସେଟା ଖାଲି ପଦମ ଚିହ୍ନ କେ ଜୟ ଢୋଲକିଆ ଭାଇ ପାତେ ଯିବ।
ଅଧିକାର ସାଙ୍ଗେ ଇ ବିଜେପି, ବିଜେଡି और କଂଗ୍ରେସ ମାନେ ଯେନ୍ ଖିଲୱାଡ଼ କରୁଛନ୍, ଜନତା ନିଜେ ଜାଣିଛେ ଯେ କି ଆମର ଇ ଅଞ୍ଚଳରେ ବିକାଶର ଅର୍ଥ କାଣା। ବିକାଶର ଅର୍ଥ ଇଟା ନାଇଁ ସେ କି ଖାଲି ଆପଣ ରୋଡ଼, ରାସ୍ତା ହଉ, ବିଲ୍ଡିଂ ବନେଇଦେବେ। ମୋର ସୋଚଟା ହଉଛେ, ମୋର ଇ ଡିଫାଇନ୍ କଳାହାଣ୍ଡିର ସୋଚଟା ହଉଛେ, ବିକାଶର ଅର୍ଥ ଆମେ ଭାବସୁଁ କି ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର। ଆମେ ଇ ତିନିଟା ମୁଦ୍ଦା ଯେନ୍ ଆମର ଅଛେ, ଯଦି ଛୁଆଙ୍କୁ ଭଲ ଶିକ୍ଷା ନେଇ ମିଲବା ବେଲେ ସେମାନେ ବେକାର ହେଇଯିବେ। ଯୁବା ପିଢ଼ି, ଯୁବା ଭାଇ ବହେନ ମାନେ ଘରେ ବେକାର ବସିଛନ୍, ସେମାନଙ୍କର ଲାଗି କାଣା ଇମାନେ ରୋଜଗାରର ବ୍ୟବସ୍ଥା କେବେ ଭାବିଛନ୍ କି ଇ ନେତାମାନଙ୍କର ଡାଏରୀରେ କି ଡିକ୍ସନାରୀରେ ନିନ କି ଆମର ଯୁବା ପିଢ଼ି ବି ଅଛେ ଆଉ ସେମାନଙ୍କର ବିକାଶ କରବାର ଅଛେ? କାଣା ଇଟା ସେମାନକେ ଶିଖା ନେଇ ଯାଇ କି ସେମାନେ କେବେ ଚିନ୍ତା ନି କରି? ଇ ଚିନ୍ତାଧାରାକେ ନେଇକରି ଆଜି ଆମେ ମଇଦାନରେ ଉତରିଛୁ।
ମୁଇଁ ନିଜର ମାଟିର ଲଢ଼େଇ ଆମେ ଲଢ଼ୁଛୁ। ଇ ମାଟିରେ ଆମେ ବଢ଼ିଛୁ, ଇ ମାଟି ଲାଗି ଆମେ ସେବା କରିଛୁ, ଇ ମାଟିର ଲୋକମାନଙ୍କର ଦର୍ଦ ଆମେ ବୁଝସୁଁ। ତ ମୋର ବୁଲବାରଟା ବ୍ୟକ୍ତିଗତ ଭାବରେ ଯଦି ମୁଇଁ ଅଞ୍ଚଳର ପିଲାଏ, ମୁଇଁ ଯେନ୍ କଥାଟା କହିବି, ମୋର ଲୋକର କଥା କହିବି, ସେମାନଙ୍କର ବିଷୟରେ ମୁଇଁ ଜାଣିଛେ। ମୋତେ କାଁ ଯେ ଆବଶ୍ୟକ ପଡ଼ୁଛେ ମୋର କଥାଟା ମୋର ଅଲଗା ଜଣେ ଭାଇ, ଯେନ୍ ଭାଇ ମୋର ସମସ୍ୟା ବିଷୟରେ ଜାଣି ନାହିଁ, ମୋର ଲୋକକେ ବୁଝି ନାହିଁ, ଇ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ନାହିଁ, ସେ କାଁ ଯେ ମୋର ଭାଷାଟା କହିବା। ମୁଇଁ ଅନୁରୋଧ କରିବି ଆପଣମାନଙ୍କର ବାର୍ତ୍ତା ଜରିଆରେ, ନୂଆପଡ଼ାରେ ପଇସାର ଲଢ଼େଇ ନାଇଁ ହଉ, ନୂଆପଡ଼ାରେ କାମର ଲଢ଼େଇ ହଉ, ବିକାଶର ଲଢ଼େଇ ହଉ, ନୂଆପଡ଼ାରେ ସୋଚର ଲଢ଼େଇ ହଉ।
ଭାବରେ ଆମେ 100% ଆଶାବାଦୀ ଅଛୁ। ଦେଖୁଥିବେ ଯେଭଳି ଭାବରେ ଆମେ ଆମର କ୍ୟାଣ୍ଡିଡେଟ୍ ନେଇଛୁ, ଯିଏକି ଗତ ଜେନେରାଲ ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ସେ ଥିଲେ, ଆଉ ଏଥରକୁ ଆମର କଂଗ୍ରେସ ପାର୍ଟି ତରଫରୁ ସେ ପ୍ରତିଦ୍ୱନ୍ଦିତା କରିଛନ୍ତି। ତ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ଲୋକଙ୍କର ଆଶା ଅଛି। ସେ ଗୋଟେ ମାନେ ଆଇନଜୀବୀ, ଗୋଟେ ଦକ୍ଷ ସମାଜସେବୀ, ଲୋକଙ୍କ ପାଇଁ ସେ ଲଢ଼ିଛନ୍ତି, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସେ ଛିଡ଼ା ହେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଭାବୁଛୁ ଆମର ବିଜୟ ସୁନିଶ୍ଚିତ। ଆଉ ଆପଣମାନେ ଦେଖୁଥିବେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ସେ କିଭଳି ନୋଟବନ୍ଦୀଠୁ ଆରମ୍ଭ କରି ଭୋଟ ଚୋରି ପର୍ଯ୍ୟନ୍ତ ଆଦି ସେମାନେ ବଦନାମ ହେଇସାରିଲେଣି।